ଗତ 23/3/2026 ତାରିଖ ଗୀତଗୋବିନ୍ଦ ସଦନରେ ହାପି ମୋମେଣ୍ଟସ୍ ଇଣ୍ଡିଆର ଏକ କାର୍ଯ୍ୟକ୍ରମ ଇଣ୍ଟରନ୍ୟାସନାଲ୍ ଆଚିଭର୍ସ ଆୱାର୍ଡ଼ 2026 କନକ୍ଲେଭ୍ ଏକ୍ସେଲେନ୍ସ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରକାଶ ଶ୍ରୀଚନ୍ଦନ ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସମସ୍ତ ପ୍ରତିଭା ଓ ସମସ୍ତ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ସମାଜ କଲ୍ୟାଣକାରୀ ଏବଂ ଅନ୍ୟାନ୍ୟ ସହଯୋଗ କରୁଥିବା ବ୍ୟକ୍ତିତ୍ୱମାନେ ଏଠାରେ ସମ୍ମାନିତ ମଧ୍ୟ ହୋଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଶ୍ରୀ ରାଜେନ୍ଦ୍ର ପ୍ରସାଦ ପଣ୍ଡା ମହୋଦୟ, ସେ ଏହି କାର୍ଯ୍ୟକ୍ରମର ଆୟୋଜନ ଅତି ଉଚ୍ଚକୋଟୀର ଆଡ଼ମ୍ବର ସହକାରେ ପାଳନ କରାଇଥିଲେ ଏବଂ ସମସ୍ତଙ୍କ ସମ୍ମାନ ଓ ବିଧିବଦ୍ଧ ଭାବେ ତାହା କିଭଳି ପାଳନ କରାଯାଇପାରିବ, ସେ ବିଷୟରେ ଏକ ଆଲୋକପାତ କରିଥିଲେ ଏବଂ ନିଜର ଅଭିଭାଷଣ ମଧ୍ୟ ଦେଇଥିଲେ।
ହ୍ୟାପିନେସ୍ ସେୟାରିଂ ପାଇଁ କରେ। ଆଜି ମଧ୍ୟ ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିଙ୍କୁ ନେଇକି ଏଠି ଆମର ଇଣ୍ଟରନ୍ୟାସନାଲ୍ ଆଚିଭର୍ସ ଆୱାର୍ଡ଼ ହେଇଥିଲା। ଆପଣମାନେ ଜାଣିକି ଖୁସି ହେବ କି କୁଏତ, ୟୁଏଇ, ସାଉଦି ଆରବରୁ ଓଡ଼ିଆ ପିଲା ଆସିଥିଲେ ଏଇଠି ସମ୍ମାନ ନେବା ପାଇଁ। ଏହି ମଞ୍ଚରେ ଜୟଦେବ ନିକଟ ଗୀତ ଗୋବିନ୍ଦ ହଲ୍ରେ ଆମେ ଏଇଠି ତାଙ୍କୁ ସମ୍ମାନ କରିଥିଲୁ। ଗୀତିକାର ହେଲେ ଏମ୍.ଡି. ମୁସିର ଭାଇ ହେଲେ କିମ୍ବା ଡାଇରେକ୍ଟର ହେଲେ ଆପଣଙ୍କର ମାଧବ ଭାଇ ହେଲେ କିମ୍ବା ଆଜି ଦେବୀ ପ୍ରସନ୍ନ ପଟ୍ଟନାୟକ ସାର୍ ହେଲେ, ପଦ୍ମଶ୍ରୀ ଅର୍ଜୁନ ଆୱାର୍ଡ଼ି ମିନତୀ ମହାପାତ୍ର ହେଲେ, ଖେଳ କ୍ଷେତ୍ରରୁ, ବିଭିନ୍ନ କ୍ଷେତ୍ରରୁ ଆମେ ଲୋକଙ୍କୁ ଏଠି ବାଛିକି ଆଣିଥିଲୁ। କଳା କୁହନ୍ତୁ, ସାହିତ୍ୟ କୁହନ୍ତୁ, ଲିଟରେଚର୍ କୁହନ୍ତୁ, ଆଉ ସମସ୍ତଙ୍କର ଯୋଗଦାନ ଅଛି। ସେଥିପାଇଁ ହସ ଫୁଟାଇବା ପାଇଁ ଏ କାର୍ଯ୍ୟକ୍ରମ ରହିଥିଲା। ସେଲିବ୍ରେସନ୍ ଅଫ୍ ଏକ୍ସିଲେନ୍ସ ଏଇଟା କୁହାଯାଇପାରେ ଗୋଟେ ୱାର୍ଡ଼ରେ, ଏକ୍ସିଲେନ୍ସର ପର୍ବ। ଏକ୍ସିଲେନ୍ସର ପର୍ବ ଏ ଯେଉଁ କୁହନ୍ତି, ମାର୍ଚ୍ଚ ମାସ ଗୋଟେ ଚାଲିଛି। ମାର୍ଚ୍ଚ ମାସରେ ଇଦ୍ ଗଲା, ହୋଲି ଗଲା, ମାର୍ଚ୍ଚ ମାସରେ ଯୁଦ୍ଧ ହେଉଛି, ମାର୍ଚ୍ଚ ମାସରେ ସବୁ ହେଉଛି। ଆମେ ବି ଗୋଟେ ସେଇ ଭିତରେ ଗୋଟେ ଇଣ୍ଟରନ୍ୟାସନାଲ୍ ଆଚିଭର୍ସ ଆୱାର୍ଡ଼ କରିଛୁ ସମସ୍ତଙ୍କୁ ଖୁସି ପ୍ରଦାନ କରିବା ପାଇଁ। ଆମ ସାଙ୍ଗରେ ଆମର ଯେଉଁ ମାଷ୍ଟର ଅଫ୍ ସେରିମନି ଥିଲେ ମିଲନ କୁମାରୀ ପଣ୍ଡା, ସେ କାଲକାଟାରୁ ଆସିଥିଲେ ସେ। ଆଉ ଆମ ସାଙ୍ଗରେ ପ୍ରକାଶ ଶ୍ରୀଚନ୍ଦନ ଅଛନ୍ତି, ଆମର ଓଡ଼ିଶାର ଆଖଡ଼ାକୁ ଆଗକୁ ନେଇକି ଯାଇଛନ୍ତି, ତାଙ୍କର ପ୍ରେସିଡେଣ୍ଟ ତଥା ପବ୍ଲିକ ଲିଡର ତଥା ଆମ ସାଙ୍ଗରେ ଆହୁରି ମଧ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଯୋଡ଼ିଥିଲେ। ମିନତୀ ମହାପାତ୍ର ହେଲେ, ଅର୍ଜୁନ ଆୱାର୍ଡ଼ି ଦେବୀ ପ୍ରସନ୍ନ ପଟ୍ଟନାୟକ, ସ୍ନେହା ମିଶ୍ର ମୁମ୍ବାଇରୁ, ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱ ଏଠି ଯୋଡ଼ିଥିଲେ। ଆଉ ଏତିକି କହିବି, ଏଇ କାର୍ଯ୍ୟକ୍ରମ ପ୍ରତି ବର୍ଷ ହେଉଛି, ବର୍ଷରେ ଥରେ। ଏ ବର୍ଷ ଆମ ଓଡ଼ିଶାର ଭୁବନେଶ୍ୱର ଭାଗ୍ୟରେ ଥିଲା, ଆମେ ଏଇଠି ଆୟୋଜନ କରିଥିଲୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଖୁସିରେ ରୁହନ୍ତୁ।